ଦିନକୁ ଦିନ ବଢିବାରେ ଲାଗିଛି ବିଦ୍ୟୁତ କାଟ। ପ୍ରବଳ ଖରାରେ ଏଭଳି ଘନ ଘନ ବିଦ୍ୟୁତ କାଟରେ ହନ୍ତସନ୍ତ ହେଉଛନ୍ତି ଲୋକେ। ସେଥିପାଇଁ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୁଭାଷ ସଂଗଠନ ତରଫରୁ ଆଜି ଏକ ଭିନ୍ନ ଧରଣର ପ୍ରତିବାଦ କରିଛନ୍ତି ଲୋକେ। ସଂଗଠନର ଶତାଧିକ ବ୍ୟକ୍ତି ହାତରେ ବିଭିନ୍ନ ପ୍ରକାର ପ୍ଲାକାର୍ଡ ଧରି fridge, TV, grinder, fan, cooler ପ୍ରଭୃତି ସାମଗ୍ରୀକୁ ହାତରେ ଧରି ଜଗତପୁର ଗୋଲେଇ ଛକରେ ପ୍ରଥମେ ଇଲେକ୍ଟ୍ରିକ୍ ଅଫିସ ବିରୁଦ୍ଧରେ ବିଭିନ୍ନ ନାରାବାଜି ଦେବା ସହ ପ୍ରତିବାଦ କରିଥିଲେ।
ଆମ ଗ୍ରାମରେ ପ୍ରତ୍ୟେକ ଦିନ ଲାଇନ୍ ଯାଉଛି, କେଉଁ ଦିନ ଲାଇନ୍ ବୋଲି ଆଜ୍ଞା ନାହିଁ। ଆମ ଘରେ ଭାଇ ଭଉଣୀ ଛୋଟିଆ ଛୋଟିଆ ଆଜ୍ଞା, ବର୍ଷକର ସେ ଶୋଇବାକୁ ହଇରାଣ ହେଉଛନ୍ତି। ବୁଢ଼ା ବୁଢ଼ୀମାନେ ସବୁବେଳେ ଲାଇନ୍ ଯାଉଛି। ପ୍ରତ୍ୟେକ ଦିନ 5 ଥର ଫୋନ୍ ମାଇଲେ ଏଇଠୁ ଆଜ୍ଞା ତାର ଛିଡ଼େଇଛି, ଅପେକ୍ଷା କରନ୍ତୁ, 2 ମିନିଟ୍ରେ ଲାଇନ୍ ଯିବ। 2 ମିନିଟ୍ ସେଇଟା 20 ମିନିଟ୍ କି 20 ଘଣ୍ଟା ସେଇଟା ଆପଣଙ୍କ ପାଖରେ ନାହିଁ। ଏବେ ଆମ ମଝିରେ ଆମ ସାହିରେ ପ୍ରତ୍ୟେକ ଦିନ ରାତିରେ ଲାଇନ୍ ଯାଉଥିଲା, ଆମେ ଗୋଡ଼େଇକି ଆସିବୁ ଏଠିକି, ତାଙ୍କୁ ନେଇକି ଗଲେ ଲାଇନ୍ ସେଠି ସେ କାମ କରିବେ। ଆମ ଭିତରେ ଆମ ସାହି ସାହି ଭିତରେ ମାଡ଼ଗୋଳ ଆଜ୍ଞା ଲାଇନ୍ ପାଇଁ ହେଇଯାଉଛୁ। ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଲାଇନ୍ କାମ କରିବା କଥା କରନ୍ତୁ, ଶୀଘ୍ର ସେ ଟ୍ରାନ୍ସଫର୍ମର ଫ୍ରାନ୍ସଫର୍ମର ସବୁ ଚେଞ୍ଜ କରନ୍ତୁ, ନହେଲେ ନାହିଁ ସେ ଖୁଣ୍ଟି ଆମ ସାହିରେ ହେଇକା ଗୋଟେ ଷଣ୍ଢ ଲଢ଼େଇ ହେଉଛି, ଖୁଣ୍ଟି ଗଳି ପଡ଼ୁଛି। ଷଣ୍ଢ ଲଢ଼େଇଲେ ଖୁଣ୍ଟି ଗଳି ପଡ଼ୁଛି, ଖୁଣ୍ଟିରେ ଲାଇନ୍ ଛିଡ଼ି ଯାଉଛି।
କଟକ ଜଗତପୁର ଅଞ୍ଚଳରେ ଥିବା ଦୁଇଟି ୱାର୍ଡ 48 ନମ୍ବର ଓ 49 ନମ୍ବର ୱାର୍ଡରେ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ ସମସ୍ୟା, ବିପଦ ସଂକୁଳ ଅବସ୍ଥାରେ ଥିବା ବିଦ୍ୟୁତ ଖୁଣ୍ଟ ସମସ୍ୟା, ମେଣ୍ଟେନାନ୍ସ ନାମରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ, ଉଚ୍ଚ କ୍ଷମତା ସମ୍ପନ୍ନ ଟ୍ରାନ୍ସଫର୍ମର, ବକେୟା ବିଦ୍ୟୁତ ବିଲ୍ ଆଦାୟ ଆଳରେ ସ୍କ୍ୱାଡ୍, ଅମାନିଆ ଫାଇନ୍ ଆଦାୟ ଏଭଳି 7 ଦଫା ଦାବିରେ ଇଲେକ୍ଟ୍ରିକ୍ ଅଫିସ ଘେରାଉ କରି ବିଦ୍ୟୁତ ବିଭାଗ ଉଚ୍ଚ ଅଧିକାରୀଙ୍କୁ ଏକ ସ୍ମାରକୀ ପତ୍ର ପ୍ରଦାନ କରିଥିଲେ।
ବହୁତ ଦୁଃଖ ପରିତାପ ଲାଗୁଛି ଯେ କି ଆମେ ସ୍ୱାଧୀନତାର 76ତମ ବର୍ଷ ଆମେ ପାଳନ କରୁଥିବା ଅବସରରେ କିନ୍ତୁ ସାମାନ୍ୟ ଗୋଟେ ମୌଳିକ ଅଧିକାର ବିଦ୍ୟୁତ ବିଭାଗ ମାନେ ବିଦ୍ୟୁତ ପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଜଗତପୁର ଅଞ୍ଚଳକୁ CMC ତାଙ୍କର ଅଣ୍ଡରରେ ନେଇଗଲେ, ଏହା ବହୁତ ଭଲ କଥା, କିନ୍ତୁ କୌଣସି ଦୂରାନ୍ତ ଉପାନ୍ତ ଅଞ୍ଚଳ ଭଳି ଯେଭଳି ବୈମାତୃକ ମନୋଭାବ ଜଗତପୁର ଅଞ୍ଚଳବାସୀକି କରାଯାଉଛି, ଯେ କି ସାମାନ୍ୟ ଗୋଟେ ବିଦ୍ୟୁତ ଯାହାକି ଲୋକଙ୍କୁ ମିଳୁନାହିଁ। ଯଦି ଗୋଟେ ଛୋଟିଆ କାଳବୈଶାଖୀ କି ଛୋଟିଆ 20 କିଲୋମିଟର ପବନ ହେଇଗଲା, ସେ ଦିନ ରାତିର ଲାଇନ୍ ପୁରା ପଳେଇଲା। ଏବେ ପରୀକ୍ଷା ସିଜନ୍ ଚାଲିଛି, ପିଲାମାନେ ପାଠ ପଢ଼ିବା ପାଇଁ ଲାଇଟ୍ ନାହିଁ, ତ ମାନେ ଆମର ଦେଶର ଭବିଷ୍ୟତକୁ ବି ଅନ୍ଧକାରରେ ପକାଇ ଦେଲେଣି। ଆଉ ଗୋଟେ ପ୍ରତି ରବିବାର ଯେ ଉଚ୍ଚ କ୍ଷମତା ସମ୍ପନ୍ନ ଲାଇଟ୍ର କାମ ହେବ, ସେଥିପାଇଁ ପ୍ରତି ରବିବାର ଅଘୋଷିତ ଭାବରେ ବିଦ୍ୟୁତ କାଟ କରୁଛନ୍ତି ସକାଳୁ ରାତି ଯାଏ।
ତେଣୁ ଆଜି ଜଗତପୁରବାସୀ ଯେଉଁ ଇଲେକ୍ଟ୍ରିକ୍ ପାଇଁ ଯେଉଁ ହା ହୁତାସନ ହେଉଛନ୍ତି, ସେଥିପାଇଁ ଆଜି ବାଧ୍ୟ ହେଇକି ଆମେ ନିଆରା ଢଙ୍ଗରେ ପ୍ରତିବାଦ କରୁଛୁ।
ପରବର୍ତ୍ତୀ ସମୟରେ ଏହାର ଯଦି କିଛି ଫଳ ନ ବାହାରେ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଗଠନ ତରଫରୁ ଚେତାବନୀ ଦିଆଯାଇଛି। ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।